ସରିଛି ପଞ୍ଚଦଶ ବିଧାନସଭା, ଷୋଡ଼ଶ ଲୋକସଭା। ବିଧାନସଭାରେ 117 ବିଜେଡି ବିଧାୟକ ଥିଲେ। ଦଳର ଲୋକସଭା ସଦସ୍ୟଙ୍କ ସଂଖ୍ୟା ଥିଲା 20। ଏବେଥିରୁ କେତେ ଜଣ ପୁଣି ଟିକେଟ୍ ପାଇବେ ଆଉ କାହାର କଟିବ, କେତେ ନୂଆ ମୁହଁ ଆସିବେ, କେଉଁ ଆଧାରରେ ଟିକେଟ୍ ବଣ୍ଟନ ହେବ, ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା।
ପଞ୍ଚଦଶ ବିଧାନସଭାର ଏ ଥିଲା ଶେଷ ଦିନର ଦୃଶ୍ୟ। ଏ ଭିତରୁ ଷୋଡ଼ଶ ବିଧାନସଭାକୁ କେତେ ଜଣ ଆସିବେ ତାକୁ ନେଇ ଚର୍ଚ୍ଚା। ବିଶେଷ କରି ବିଜେଡି ଦଳ ନେତାଙ୍କ ମଧ୍ୟରେ ହିସାବ ଆରମ୍ଭ ହୋଇସାରିଛି। କାରଣ 2014ରେ ଦଳରୁ 117 ବିଧାୟକ ଜିତିଥିଲେ। ଏଥିରୁ ଏଥର କେତେ ଜଣଙ୍କୁ ଟିକେଟ୍ ମିଳିବ? 2014 ନିର୍ବାଚନ ବେଳେ 35 ଜଣ ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କଟିଥିଲା। ଏଥର କ'ଣ ହେବ? କୁହାଯାଉଛି ଟିକେଟ୍ ବଣ୍ଟନ ସମୟରେ ଦଳର ସୁପ୍ରିମୋ ୱିନେବିଲିଟିକୁ ଗୁରୁତ୍ୱ ଦେବେ। ଦ୍ୱିତୀୟରେ ଦଳ ଓ ନେତୃତ୍ୱ ପ୍ରତି ଆନୁଗତ୍ୟକୁ ଦେଖାଯିବ। ତୃତୀୟରେ କିଛି ସ୍ଥାନରେ ବରିଷ୍ଠ ନେତାଙ୍କ ସହମତିରେ ନୂଆ ଚେହେରାଙ୍କୁ ଟିକେଟ୍ ମିଳିବା କଥା କୁହାଯାଉଛି। ଯେପରିକି ବଲାଙ୍ଗୀରରେ ଅନଙ୍ଗ ଉଦୟ ସିଂଦେଓ, ବାସୁଦେବପୁରରୁ ବିଜୟଶ୍ରୀ ରାଉତରାୟ, ଲୋସିଙ୍ଗାରେ ଯୋଗେନ୍ଦ୍ର ବେହେରାଙ୍କ ସହମତିରେ ସେଠାରେ ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। 2014ରେ ବିଜେଡିରୁ ଥିଲେ 20 ଲୋକସଭା ସାଂସଦ। ସେଥିରୁ 2009ରେ ଜିତିଥିବା ପ୍ରାର୍ଥୀ ଥିଲେ 8 ଜଣ। 6 ସିଟିଂ ଏମ୍ପିଙ୍କ ଟିକେଟ୍ କଟିଥିଲା। 62% ନୂଆ ଚେହେରାଙ୍କୁ ସୁଯୋଗ ଦେଇଥିଲା ଦଳ। ଆଗକୁ ସ୍ପଷ୍ଟ ହେବ 2019ରେ କେଉଁ କେଉଁ ସ୍ଥାନରେ ନୂଆ ମୁହଁ ଦେବ ବିଜେଡି ଓ କେଉଁଠି ରିପିଟ୍ କରିବ। ଏଥିରେ ପ୍ରଥମେ ସାଂସଦଙ୍କ ଲୋକପ୍ରିୟତା କେତେ ତାର ଅନୁଧ୍ୟାନ କରାଯିବ। ଏହା ସହ ସାଂସଦଙ୍କ ନିଜ ନିର୍ବାଚନୀ କ୍ଷେତ୍ରରେ ବିଧାୟକଙ୍କ ସହ ସମ୍ପର୍କ କିପରି ରହିଛି ତାହା ଏକ ବଡ଼ ଫ୍ୟାକ୍ଟର ହେବ। ତୃତୀୟରେ ଦଳ ପ୍ରତି ଆନୁଗତ୍ୟର ପରୀକ୍ଷା ମଧ୍ୟ ହେବ। କାରଣ 2019ରେ ଏକ ଝୁଲା ସରକାର କେନ୍ଦ୍ରରେ ହେବ ବୋଲି ଅନେକ ସର୍ଭେ ଅନୁମାନ କରୁଛନ୍ତି। ତେଣୁ ବିଭିନ୍ନ ଦଳର ସାଂସଦ ଉପରେ ଚାପ ରହିବା ସ୍ୱାଭାବିକ। ସେ ଦୃଷ୍ଟିରୁ 2014ର ସମସ୍ତ ସାଂସଦଙ୍କ ଟ୍ରାକ୍ ରେକର୍ଡ ଯାଞ୍ଚ ହେବ। ଗତ ଲୋକସଭା ସମୟରେ କିଏ ଅନ୍ୟ ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି ଆଉ କିଏ ଦଳ ଡେଇଁବାକୁ ଚେଷ୍ଟା କରିଛନ୍ତି ତା ଉପରେ ମଧ୍ୟ ତର୍ଜମା କରାଯିବା ଏକ ରକମ ନିଶ୍ଚିତ। ବିଜେଡିରୁ ନିଲମ୍ବନ ପରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ବୈଜୟନ୍ତ ପଣ୍ଡା। ତାଙ୍କ ସ୍ଥାନରେ କେନ୍ଦ୍ରାପଡ଼ାରୁ ନୂଆ ପ୍ରାର୍ଥୀ ଦେବ ବିଜେଡି। ସେହିପରି ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଦେବ ବିଜେଡି। ଏଥର ପ୍ରାର୍ଥୀ ଚୟନ ବେଳେ କାହା ନାଁରେ ଗୁରୁତର ଅପରାଧିକ ମାମଲା ରହିଛି କି, ମାମଲା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି କି, ଏସବୁର ମଧ୍ୟ ତର୍ଜମା ଆରମ୍ଭ କରିଦେଇଛି ବିଜେଡି। ଭୁବନେଶ୍ୱରରୁ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।